ସ୍ପେସ୍ ଅନ୍ ହ୍ୱିଲ୍ ଏକ ସୁନ୍ଦର କାର୍ଯ୍ୟକ୍ରମ। ଇସ୍ରୋର ସହାୟତାରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ହେଇଛି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ଆରମ୍ଭ ହୋଇଛି। ଆସନ୍ତାକାଲି ଆମେ ମଧ୍ୟ 4000 ସ୍କୁଲ, ଯେଉଁଠିକି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଇଣ୍ଟରନେଟ୍ ଦେଇଛୁ, ଯେଉଁଠିକି ଆମେ ସ୍କୁଲ ଡ୍ୟାସବୋର୍ଡ଼ ଦେଇଛୁ, ସେଠି କାଲି ପୁରା ଅନଲାଇନରେ ସେଠି ପୁରା ଗୋଟେ ଡାଇରେକ୍ଟ ଟେଲିକାଷ୍ଟ ହେବ ୟୁଟ୍ୟୁବ୍ ମାଧ୍ୟମରେ। କୋଶ୍ଚିନ୍ ଆନ୍ସର ସେସନ୍ ମଧ୍ୟ ରଖାଯାଇଛି। ଯେଉଁମାନେ ଓଡ଼ିଆ ସାଇଣ୍ଟିଷ୍ଟ ଆସିଛନ୍ତି, ମିଷ୍ଟର ପଟ୍ଟନାୟକ, ମିଷ୍ଟର ଦାସ, ସେମାନେ ମଧ୍ୟ ଇଣ୍ଟରାକ୍ସନ୍ କରିବେ। ପିଲାମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ, ପିଲାମାନେ ମଧ୍ୟ ପଚାରିବେ। ଏବଂ 12, 13 ଏବଂ 14 ଲଞ୍ଚ ଆୱାର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପିଲାମାନେ ଗୋଟେ ହେଉଛି ଆସିକରି ଏଠି କାର୍ଯ୍ୟକ୍ରମ ହେବେ। ପବ୍ଲିକଙ୍କ ପାଇଁ ମଧ୍ୟ 4ଟା ପରେ ଏକ ମଧ୍ୟ ଗୋଟେ ହେଉଛି ଓପନ୍ କରାହେଇଛି। ଏହା ଏକ ସ୍ୱତନ୍ତ୍ର ଅନୁଭୂତି ପିଲାମାନଙ୍କୁ ଦିଆ ଦେବ। ମୂଳ କଥା ହେଉଛି, ଆମ ପିଲାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମେ ଦେଉଛୁ। କିପରି ଭାବରେ 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ଲିଡ୍ କରିବା ପାଇଁ, ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେ ପାଇଁ ଆଜିର ଦିନଠାରୁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯାହା ଯାହା ସମ୍ଭବ ସୁବିଧା ସୁଯୋଗ ଅଛି, ଆମେ ତାଙ୍କୁ ଦେଉଛୁ, ସେମାନଙ୍କର ମାଇଣ୍ଡ ଡେଭଲପ୍ କରିବା ପାଇଁ ଏବଂ take lead in future Odisha. 10 ଜଣ ନାସା ଯିବେ ଏବଂ ଆଉ 20 ଜଣ ବିଭିନ୍ନ ଯେଉଁ ବାଙ୍ଗାଲୋର, ହାଇଦ୍ରାବାଦ, ଆପଣଙ୍କର ଅହମ୍ମଦାବାଦରେ ଯେଉଁ ଅଛି, ସେ ଯିବା ପାଇଁ ହେଇଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ପ୍ରତିବର୍ଷ ପଠାଯାଉଛି ଏବଂ ଚଳିତ ବର୍ଷ 10 ଜଣ ନାସା ଯିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ। ଏଟା ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଛି। ଆପଣ ଜାଣିଛନ୍ତି, ସମିସିଭ୍ 1 ପରୀକ୍ଷା ଅତ୍ୟନ୍ତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ହେଇଛି ଏବଂ ସମିସିଭ୍ 2 ପରୀକ୍ଷା ମଧ୍ୟ ସେହିପରି ଭାବରେ ହେଇଛି। ସେଇ ସେଣ୍ଟର ମାନଙ୍କରେ ପୁରା ଜେନେରାଲି ହେଇଛି। ଖୁବ୍ କମ୍ ଜାଗାରେ, ଗୋଟେ ଅଳ୍ପ ଜାଗାରେ କେଉଁଠି ସେଣ୍ଟର ଚେଞ୍ଜ ହେଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ ପାଇଁ ପ୍ରସ୍ତୁତ ହେଇଛି, +2 କାଉନସିଲ୍ ପାଇଁ, କ୍ଲାସ୍ 12 ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି। ସମ୍ପୂର୍ଣ୍ଣ ଭାବେ ବିଭାଗ ପରୀକ୍ଷାକୁ କିପରି ସୁନ୍ଦର ଭାବେ କରାଯାଇପାରିବ, ଶୃଙ୍ଖଳାର ସହିତ କରାଯାଇପାରିବ ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ସମାପନ ହେବ, ସମସ୍ତ ବ୍ୟବସ୍ଥା ହେଇଛି। ଏବଂ ଫେବୃଆରୀ 20ରୁ ମଧ୍ୟ କ୍ଲାସ୍ ନାଇନ୍ଥର ବୋର୍ଡ଼ ପରୀକ୍ଷା ଆରମ୍ଭ ହେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଦିଅନ୍ତୁ ଆତ୍ମବିଶ୍ୱାସର ସହିତ। ନମ୍ବର କ'ଣ ରହିବ, ବ୍ୟସ୍ତ ହେବାର କିଛି ନାହିଁ। ନମ୍ବରଟା ଏଇଟା ତାଙ୍କ ଜୀବନର ପ୍ରଥମ ପରୀକ୍ଷା ନୁହଁ, ଏ ଶେଷ ପରୀକ୍ଷା ଏଇଟା ଜମା ଜୀବନର ନୁହଁ। ତେଣୁ ପିଲାମାନେ ବିଚଳିତ ନ ହୋଇ ଧୈର୍ଯ୍ୟର ସହକାରେ ୱିଥ୍ ସେଲ୍ଫ କନଫିଡେନ୍ସ ପରୀକ୍ଷା ଦେବା।